ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ମହାରାଜଙ୍କ ଚିଠି ଲେଖା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି ଯେ ରାଜ୍ୟ ସରକାର ଗଜପତିଙ୍କୁ ଅନୁରୋଧ ରକ୍ଷା କରନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଅନ୍ତୁ। ରଥଯାତ୍ରା ଏବଂ ଜଗନ୍ନାଥଙ୍କ ନୀତିକାନ୍ତିରେ ଜଗତଗୁରୁ ଏବଂ ଗଜପତି ମହାରାଜଙ୍କର ଯଥେଷ୍ଟ ଭୂମିକା ରହିଛି, ତେଣୁ ସେମାନଙ୍କ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେପରି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ରାଜ୍ୟ ସରକାର ଆଡଭୋକେଟ୍ ଜେନେରାଲଙ୍କୁ ସୁପ୍ରିମକୋର୍ଟକୁ ପଠାନ୍ତୁ। ସେପରି ବିଶିଷ୍ଟ ସ୍ଥପତି ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର କହିଛନ୍ତି ଯେ ଗଜପତି ମହାରାଜ ଯେଉଁ ଚିଠି ଲେଖିଛନ୍ତି ତାହା ସମସ୍ତଙ୍କର ମତ।
ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ଯେଉଁ ଅନୁରୋଧ କରିଛନ୍ତି ଓ ଅପେକ୍ଷା ରଖିଛନ୍ତି, ରାଜ୍ୟ ସରକାର ଏହାକୁ ରକ୍ଷା କରନ୍ତୁ ଏବଂ ଏହି ଅନୁରୋଧ ଅନୁସାରେ ପଦକ୍ଷେପ ନିଅନ୍ତୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ କେହି ତାଙ୍କୁ ସାକ୍ଷାତ କରନ୍ତୁ ବୋଲି ଅପେକ୍ଷା ରଖିଛନ୍ତି। ରଥଯାତ୍ରା ଓ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ତୁରନ୍ତ ସାକ୍ଷାତ କରି ତାଙ୍କ ପରାମର୍ଶ ନିଅନ୍ତୁ।
ଆଡଭୋକେଟ୍ ଜେନେରାଲଙ୍କୁ ସେ ଗୋଟିଏ ଖାଲି ଦିଅନ୍ତୁ, ରଥଯାତ୍ରା ହେବ, ପୋଲିସ କର୍ମଚାରୀ ସେବାୟତ କୌଣସି ଭକ୍ତ ଯିବେନି, ଶାନ୍ତିରେ ଯେ ରଥ ଗୁଣ୍ଡିଚାରେ ପହଞ୍ଚିବେ, 8 ଦିନ ପରେ ବାହୁଡ଼ାରେ ଫେରିବେ, ସୁନାବେଶ ହେଇ ମନ୍ଦିରକୁ ଯିବେ।
ଆମେ ଜାଣୁଛୁ ଅସୁବିଧା ହେଇଛି, ସମସ୍ତେ ଜାଣୁଛେ, ସବୁ କଥା ଜାଣୁଛେ, ଫିର୍ ବି ଅସୁବିଧା ଭିତରେ ସୁବିଧା କରାଯିବ ଯଦି ପ୍ରଭୁ ଯାହା କରିବେ। ମୋର ଇଚ୍ଛା ପ୍ରଭୁ କ'ଣ କରିବେ।